ପନିର ଖାଇବା ବହୁତ ସ୍ୱାଦିଷ୍ଟ ହେବା ସହ ସହ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ପନିର ସେବନ ଦ୍ୱାରା ଆମେ ବହୁ ପ୍ରକାର ରୋଗରୁ ବଞ୍ଚିପାରିବା। ପନିର ଖାଇବା ଦ୍ୱାରା ଆମେ ଆମ ତ୍ୱଚାକୁ ଆକର୍ଷକ ଓ ସୁନ୍ଦର କରିପାରିବା। ତେବେ ଆସନ୍ତୁ ଜାଣିବା କଞ୍ଚା ପନିର ଖାଇବାର ଜବରଦସ୍ତ ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ପନିର ମଧ୍ୟରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହା ଦାନ୍ତ ଏବଂ ହାଡ଼ ପାଇଁ ବହୁତ ଲାଭଦାୟକ ଅଟେ। ଦ୍ୱିତୀୟରେ, ପନିର ମଧ୍ୟରେ ବରିଷ୍ଠ ପ୍ରକାରର ଏସିଡ୍ ରହିଥାଏ, ଯାହା ଆମ ଶରୀରରୁ ଏକ୍ସଟ୍ରା ଫ୍ୟାଟ୍ କମ୍ କରିବାରେ ସାହାଯ୍ୟ କରିଥାଏ। ତୃତୀୟରେ, ପନିରରେ ଉପସ୍ଥିତ ଜିଙ୍କ ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ବହୁତ ଲାଭଦାୟକ ଅଟେ। ଚତୁର୍ଥରେ, ପନିରର ନିୟମିତ ସେବନ ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧାରୁ ଆରାମ ମିଳିଥାଏ। ପଞ୍ଚମ ଓ ଶେଷରେ, ନିୟମିତ ପନିରର ସେବନ କୋଲେଷ୍ଟ୍ରଲ ଲେଭେଲକୁ କମ୍ କରିଦିଏ, ଯାହାଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଞ୍ଚା ପନିର ଖାଇବାର ଆଶ୍ଚର୍ଯ୍ୟକାରୀ 5ଟି ଫାଇଦା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।